ସମସ୍ତଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଚଳିତ ବର୍ଷ ସିଟି ନାମଲେଖା ହେବ। ବର୍ତ୍ତମାନ ସମୟରେ ଏ ନେଇ ବିଗ୍ ଅପଡ଼େଟ୍ ରହିଛି। ଯେପରି 2020 ମସିହା ପରେ ଆପଣଙ୍କର ସିଟି ଆଡ଼ମିସନ୍ ହେଇପାରିନଥିଲା କିଛି ଇସ୍ୟୁଜ୍ ପାଇଁ, ସରକାରଙ୍କର କିଛି ପଲିସି ପାଇଁ, କିମ୍ବା ଅନେକ ଛାତ୍ରଛାତ୍ରୀ ଥିଲେ ଯେଉଁମାନେ କି କହୁଥିଲେ ଯେ NEP 2020 ଅନୁସାରେ, ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ସିଟି କୋର୍ସ ବନ୍ଦ ହେଇଗଲା ଏବଂ ଏହାପରେ କେବଳ ବିଇଡ଼ି ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ଯେ ସିଟି ଚଳିତ ବର୍ଷ ଆଡ଼ମିସନ୍ ହେବ, ଏ ନେଇ ଆପଣଙ୍କର SCERT and Teacher Education ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି ଏବଂ ଆପଣଙ୍କର ସମସ୍ତ ଜିଲ୍ଲାରେ ଯେପରି ଆଗରୁ ସିଟି ଏଣ୍ଟ୍ରାନ୍ସ ହୁଏ ଅନଲାଇନ୍ ମାଧ୍ୟମରେ, ସେମିତି ଅନଲାଇନ୍ ହେବ, ସମସ୍ତ ଜିଲ୍ଲାରେ ହେବ। ଏବଂ ମନେ ରଖନ୍ତୁ, କେତୋଟି ସିଟ୍ରେ ହେବ ନା ଆପଣଙ୍କର 6500 ଯେତିକି ସିଟ୍ ଥିଲା ଆଗରୁ, ପୁରା ସମ୍ପୂର୍ଣ୍ଣ ସିଟ୍ରେ ଆଡ଼ମିସନ୍ ହେବ, କୌଣସିକୁ ବାଦ ଦିଆଯିବନି। 26ଟି ସରକାରୀ ଯେଉଁ ସିଟି ଏବଂ DElEd ପାଇଁ ଯେଉଁ ମାନେ କଲେଜ ରହିଛି, ସେ ସମସ୍ତ କଲେଜରେ ଆଡ଼ମିସନ୍ ହେବ। ଏ ନେଇ ମଧ୍ୟ ମୁଁ ନୋଟିଫିକେସନ୍ଟି ଦେଖେଇଦେବି, ଯେଉଁଟାକି Director of Teacher Education and SCERT ତରଫରୁ ନୋଟିଫିକେସନ୍ ଜାରି କରାଯାଇଥିଲା ଯେ 2023-25 ମସିହାର DElEdର ଆଡ଼ମିସନ୍ ପାଇଁ ଯେ ଟେଣ୍ଡର କଲ୍ ନୋଟିସ୍ ଦିଆଯାଇଛି। କେଉଁଥିପାଇଁ ନା ଅନଲାଇନ୍ ଏକ୍ଜାମିନେସନ୍ କରାଯିବ ବା କମ୍ପ୍ୟୁଟର ବେସ୍ଡ ଯେପରି ସିଟିର ଏଣ୍ଟ୍ରାନ୍ସ କରାଯାଏ, ସେ ଏଣ୍ଟ୍ରାନ୍ସ କେଉଁ ସଂସ୍ଥା କଣ୍ଡକ୍ଟ କରିବ ଏବଂ ତା ସମ୍ବନ୍ଧରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ଆଉ ଗୋଟେ ସବୁଠୁ ମୁଖ୍ୟ କଥା ହେଲା ଯେ ଏଇ ବର୍ଷ ଆପଣଙ୍କର ସମ୍ପୂର୍ଣ୍ଣ ସିଟ୍ରେ ଆଡ଼ମିସନ୍ ହେବ ଏବଂ CBT examination ହେବ ଏବଂ ଏହାର ଯେଉଁ ଡିଟେଲ୍ସ, କ୍ୱାଲିଫିକେସନ୍, ସିଲାବସ୍, ମେଟେରିଆଲ୍ ଆଉ ସବୁ ଜିନିଷକୁ ଆମେ ଡିସ୍କସନ୍ କରିବା। ଆପଣଙ୍କୁ ପରବର୍ତ୍ତୀ ସମୟରେ ଭିଡ଼ିଓ ଆସିବ, ବଟ୍ ଗୋଟେ ସର୍ଟ ଅପଡ଼େଟ୍ ଥିଲା ଯେ ଚଳିତ ବର୍ଷ ସିଟି ଆଡ଼ମିସନ୍ ହେବ। ଯେଉଁମାନେ +2 ପରୀକ୍ଷା ଦେଉଛନ୍ତି ବା ସିଟି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିପାରିବେ। I think complete information ମିଳିପାରିଥିବ। ଯଦି କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଛି, ଭିଡ଼ିଓକୁ ଲାଇକ୍ କରିବ, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ପୁଣି ଦେଖାହେବ ନେକ୍ସଟ ଅପଡ଼େଟ୍ରେ।